ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଆରମ୍ଭ କରିଦେଲି ଆଜିର ଦିନଟା ବାବା ଲୋକନାଥଙ୍କ ମନ୍ଦିର ସାମ୍ନାରୁ। ଚାଲ, ଗୀତ ବାଜୁଛି, ସେଇଥିପାଇଁ ମୋତେ ବନ୍ଦ କରିବାକୁ ପଡ଼ୁଛି ଫୋନ୍ଟା, ମାନେ କ୍ୟାମେରା ଅଫ୍ କରିବାକୁ ପଡ଼ୁଛି। ତ ଚାଲ, ବର୍ତ୍ତମାନ ପାଇଁ ଯାହା ଶୁଣିଥିଲି, ଏଇ ଯେ ସାଇଡ଼୍ରେ ସବୁ ଯେଉଁ ଦୋକାନ ଗୁଡ଼ିକ କରୁଛନ୍ତି, ଏଇସବୁ ଦୋକାନ ଯେଉଁଗୁଡ଼ିକ ସବୁ ଠିଆ ହେଇଯାଇଥିଲା, ଛୋଟ ଛୋଟ କେବିନି, ବର୍ତ୍ତମାନ ପାଇଁ କେତେ ଜଣ ଖୋଲୁଛନ୍ତି, କେତେ ଜଣ ଖୋଲୁନାହାନ୍ତି, ଏଇପରି ଏଇନେ ଚାଲିଛି। ଆଉ ମନା କରାହେଉଛି ସମସ୍ତଙ୍କୁ କରିବା ପାଇଁ ଦୋକାନ, କିନ୍ତୁ ସମସ୍ତେ କରୁଛନ୍ତି। ଆଉ ତାଙ୍କର ଗୋଟେ କିଛି ଫାଇସଲା ନ କଲେ ସେ କ'ଣ କରିବେ? ତାଙ୍କ କହିବା କଥା, ତୁମେ କରୁଛ କର, କିନ୍ତୁ ଉଠା ଯେମିତି କରନ୍ତି ଉଠା ଦୋକାନୀ ସେମିତି କର, ଉଠେଇ ନିଅ। ଇଏ ପୁରା ସ୍ଥାୟୀ ହେଇକି ବସିଯାଉଛନ୍ତି। ଯେତେବେଳେ ଯାଇ ଦୂରରେ ଥିଲି ବର୍ଷା ହେଉନଥିଲା, ଯେମିତି ଦୋକାନ ପାଖାପାଖି ହେଇଗଲି ସେଠୁ ଆରମ୍ଭ ହେଇଗଲା ବର୍ଷା। ଏତିକି ଟିକେ ସକାଶେ ଛତା ଖୋଲିବା, ଦେଖିବା, ଚାଲ ଯିବା, ଆଗ ଝଟପଟ ହେଇ ପହଞ୍ଚିଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ ଆଉ ଯାଉଛି ଘରକୁ, କିନ୍ତୁ ବର୍ଷା ଆରମ୍ଭ ହେଇଯାଇଛି। ହେଇଠି ଘରକୁ ଫେରିଲା ବେଳକୁ ବର୍ଷା ଆରମ୍ଭ ହେଇଗଲା। ଇସ୍, ଚାଲ ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯାଉଛି ଆସ୍ତେ ଆସ୍ତେ ଚାଲିକି, କାହିଁକିନା ଗୋଡ଼ ଖସୁଛି ପ୍ରବଳ। ଏଇଥିରେ କି କାମ ହେଲା କି ଜାଣି, ରାସ୍ତା କାମ, ଗୋଡ଼ ମୋର ପ୍ରବଳ ଖସୁଛି ଚପଲରେ, ସେଇଥିପାଇଁ ଆସ୍ତେ ଆସ୍ତେ ଯାଉଛି। ବର୍ଷା ପକାଉଛି ବର୍ତ୍ତମାନ। ଚଷମାଟା ଖୋଲି ଦେଇଛି ଆଖିରୁ, କାହିଁକିନା ତା ଉପରେ ଘାସ ଭଳିଆ ପଡ଼ିଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି। ବର୍ଷା ଝିପି ଝିପି ହେଇକି ଟିକେ ପକାଉଛି, ଏବେ ବି ପକାଉଛି, ହେଲେ ସେମିତି ପକାଉନି ଯେମିତି ଆଗ ପକାଉଥିଲା। ହଁ, ବାଲିସାହିରେ ହେଇଗଲି, ଘରେ ଟିକେ ପହଞ୍ଚିଯାଏ, ଘରେ ଟିକେ ପହଞ୍ଚିଯାଏ ଆଗ। ଏଇଠି ଦେଖୁଥିବେ ବର୍ଷା ହେଉଛି। ଫେରୁଛି ଘରକୁ ଏନେ। ବର୍ଷା ହେଉଛି କେମିତି ଦେଖ। ଚାଲ ଘରକୁ ଯିବା। ଇଏ ବି ଗୋଟେ ପ୍ରକାର ଅଭିଜ୍ଞତା। କହିବି ରାସ୍ତାରେ କିଛି କହିପାରିଲିନି, କାହିଁକିନା ବର୍ଷା ହେଉଥିଲା, କିଛି କହିବାଟା ଠିକ୍ ମନେ କଲିନି ମୁଁ। ମୋ ମନ ଅବସ୍ଥା ଜମା ଭଲ ନାହିଁ ସାଙ୍ଗମାନେ। ଆଜି ଭିଡ଼ିଓ ଜମା ବଡ଼ କରିବିନି, ଆଉ ଆଜି ଭିଡ଼ିଓଟା ଏଇନେ ସାଙ୍ଗେ ସାଙ୍ଗେ ଶେଷ କରିଦେବି, ତୁମମାନଙ୍କ ପାଖକୁ ପଠାଇଦେବି, କାହିଁକିନା ମୋତେ ଯେମିତି କରି ହେବ ଭୁବନେଶ୍ୱର ଯିବାକୁ ହେବ। ମୋ ପୁଅ ଦେହ ବହୁତ ଖରାପ, ବହୁତ ଜ୍ୱର ତାକୁ। ଆଉ ଆଜି ସକାଳେ ଦୋକାନରୁ ବାହାରିଲା ବେଳକୁ ସିଏ ମୋତେ ଏଇ କଥାଟା କହିଲା। ବର୍ତ୍ତମାନ ପାଇଁ ଆଗରୁ କହିଥିଲେ ହେଲେ ମୁଁ ସନ୍ଧ୍ୟାବେଳକୁ ବାହାରିକିରି ପଳେଇଥାନ୍ତି, କିନ୍ତୁ ମୋତେ ସେ କହିନି। ମୁଁ 8:30 ବେଳକୁ ଫୋନ୍ କଲାବେଳକୁ ସେ କହୁଛି ଯେ ମୋତେ ସାଂଘାତିକ ଜ୍ୱର, ଘୋଡ଼ି ଘାଡ଼ି ହେଇକି ଶୋଇଛି, 2ଟା କମ୍ବଳ ଘୋଡ଼ି ହେଇଛି, ଜ୍ୱର କମୁନି, ଆଉ ମୋ ମନଟା ଜମା ଭଲ ଲାଗୁନି। ତ କୌଣସି ପ୍ରକାର ତ ଦୋକାନରେ ସମୟଟା ବିତେଇଦେଲି, ଆଉ ବିକା କିଣା କିଛି ବି କରିନି, ମନ ବି ଦେଇନି। ମୋ ମନଟା ସେଇଠି ପୁରା ତା ପାଖରେ। କେମିତି କାଲି ସକାଳେ ଯାଇ ତା ପାଖରେ ପହଞ୍ଚିବି? ଆଉ ମୁଁ ଏବେ ବି ରାତିରେ ବି ଯଦି କୌଣସି ଟ୍ରେନ୍ ଥାନ୍ତା ଟ୍ରେନ୍ରେ ପଳେଇଥାନ୍ତି, କିନ୍ତୁ ପଳେଇକି ଯିବି କ'ଣ? ମାଷ୍ଟର କ୍ୟାଣ୍ଟିନ୍ ଯାଇଯିବି, ରାତି ପହଞ୍ଚିଲା ବେଳକୁ ରାତି 12ଟା, ତାପରେ ମୁଁ କେମିତି ଯିବି ଖଣ୍ଡଗିରି? ମୁଁ କିଛି ବାଟଘାଟ ଜାଣିନି। ସେ ପ୍ରତିଥର ଆସିକି ମୋତେ ନେଇକି ଯାଏ, ନଚେତ ରାପିଡ଼ୋ କରିଦିଏ, ମୁଁ ସେଇଥିରେ ପଳାଏ। ମୁଁ ତ ଏକୁଟିଆ ଯାଇପାରିବିନି ନା, କ'ଣ କରିବି? ତ ଯାହା ହଉ, ମୁଁ କାଲି ସକାଳେ ଯେମିତି ହେଲେ ଯାଇକରି ପହଞ୍ଚୁଛି ମୋ ପୁଅ ପାଖକୁ। ମୁଁ ଯେମିତି ହେଲେ ଯାଇ ପହଞ୍ଚିବାର ଅଛି ମୋର। ଆଉ କିଛି ଆଗରେ କହୁନି ସାଙ୍ଗମାନେ, ମୋ ମନଟା ଜମା ଭଲ ନାହିଁ। ମୁଁ ଭିଡ଼ିଓଟା ଆଜି ଏଇଠି ଶେଷ କରିଦେଉଛି, ଆଉ ସେଠିକି ଗଲା ପରେ ମୁଁ ଜଣେଇବି ଯେ କ'ଣ ହେଇଛି ନ ହେଇଛି ଆଉ କେମିତି ଅଛି ମୋ ପୁଅ। ଠିକ୍ ଅଛି, ଆପଣମାନେ ବି ଟିକେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ମୋ ପୁଅ ଟିକେ ଭଲ ହେଇଯାଉ। ଆଉ ମୁଁ ତ ପ୍ରାର୍ଥନା କରୁଛି। ଆଜି ସକାଳୁ ସକାଳୁ ଜଗନ୍ନାଥଙ୍କ ସ୍ୱପ୍ନ ଦେଖିଥିଲି, ତେଣୁକରି ସନ୍ଧ୍ୟାବେଳେ ଯାଇକି ଏଇ ଖବର ଶୁଣିଲା ପରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଇ ଆସିଛି। ମୁଁ ଜାଣିଛି ମୋ ପ୍ରଭୁ ଠିକ୍ କରିଦେବେ ସବୁକିଛି। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସୁଛୁ ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।